ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକର ପତରପୁରର ଗୋପାଳପୁରରେ ଆସି ପହଞ୍ଚ। ଏଠି ଗୋପାଳପୁରଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଆରମ୍ଭ ହୋଇଛି। ଆସ, ଆମେ ପଚାରି ବୁଝିବା ପିଲାମାନେ କେଉଁ କେଉଁ ଉତ୍ସବରେ ଭାଗ ନେଇଥିଲେ। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର।
ତମ ବାର୍ଷିକ ଉତ୍ସବରେ ସଂକ୍ଷେପରେ କ'ଣ କହିବେ?
ଗୋପାଳପୁର UGP ସ୍କୁଲର 2024-25ର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଅନେକ ଛାତ୍ରଛାତ୍ରୀ କ୍ରୀଡ଼ା ପ୍ରତିଯୋଗିତାଠୁ ଆରମ୍ଭ କରି ଆମର ଏକାଡେମିକ୍ ଉପରେ ସମସ୍ତଙ୍କୁ ପ୍ରାଇଜ୍ ଦିଆଯାଇଛି ଏବଂ ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ, SMC କମିଟିର ସମସ୍ତ ସଦସ୍ୟ, ସମସ୍ତ ଶିକ୍ଷକ ଭାଇ ଏବଂ ଆମ ଅତିଥିମାନଙ୍କୁ ଆମ ପାଖରେ ଆସି ଉପସ୍ଥିତ ରହି ଏହି ସମାରୋହ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି।
କ'ଣ ଟିକେ ପରିଚୟ ଦେବେ?
ନା ମନୋଜ କୁମାର ମଲ୍ଲିକ, ଗୋପାଳପୁରଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରମ୍ୟାନ୍। ଆଜି ଏହି ବାର୍ଷିକ ମହୋତ୍ସବରେ ଆମର ଛାତ୍ରଛାତ୍ରୀମାନେ ବହୁତ ସଫଳ ମାତ୍ର।
ଆଜି ଆଉ କ'ଣ ପ୍ରୋଗ୍ରାମ୍ ଅଛି?
କ୍ରୀଡ଼ା।
ଆଜ୍ଞା, ପରିଚୟ ଦେବେ।
ମୁଁ ପ୍ରବୀର କୁମାର ସ୍ୱାଇଁ, ମୁଁ ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଅଛି। ଆମର ଆଜି ଯେଉଁ କ୍ରୀଡ଼ା ହେଇ ସରିଯାଇଥିଲା ଅତୀତରେ, ତା'ର ପ୍ରାଇଜ୍ ଦିଆଗଲା। ଆଜି ଆମର ମାନେ ବାର୍ଷିକ ଉତ୍ସବ। ଆମର ବର୍ତ୍ତମାନ ଆମର କେବଳ ପୁରସ୍କାର ବିତରଣୀ ସଭା ସରିଛି। ଆମର ଉପର ବେଳା ଯେଉଁ ଖରା କମିଗଲା ପରେ ପିଲାଙ୍କର ନୃତ୍ୟ ପ୍ରଦର୍ଶନ କରିବେ ପିଲାମାନେ, ତାଙ୍କର ଯେଉଁ ଆମର ଯେଉଁ ଯାହା ଉଦ୍ଦେଶ୍ୟରେ କରାହେଉଛି ସେ ପ୍ରଦର୍ଶନ କରାଯିବ। ଆଉ ଆମର ସମସ୍ତଙ୍କ ସହଯୋଗରେ ଏଇଟା ଭଲ ଭାବରେ ଆମର ଯେଉଁ SMC ମେମ୍ବରମାନେ ଅଛନ୍ତି, ବିଶେଷ କରି ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ସୁନ୍ଦର ଭାବରେ ଚାଲିଛି। ଆମର ଯେହେତୁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ଆମର ଶିକ୍ଷକମାନେ ସବୁ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆ ପରେ ଆମର ଯେଉଁ ପିଲାମାନେ ଲଞ୍ଚ କରୁଛନ୍ତି, କରିସାରିଲା ପରେ ଆମର ଉପର ବେଳାକୁ ହେବ ଆମର।
ନମସ୍କାର, କ'ଣ ଟିକେ ପରିଚୟ ଦେବେ?
ମୁଁ ବସନ୍ତ ମଞ୍ଜରୀ ଲେଙ୍କା, ଗୋପାଳପୁର UGP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆମ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେ ବାର୍ଷିକ ଉତ୍ସବରେ ଆମର ସବୁ ସହକର୍ମୀମାନେ ବହୁତ ସହଯୋଗ କରିଥିଲେ, ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ।
ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍?
ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦିଆଯାଇଥିଲା ଆଉ ଛାତ୍ରଛାତ୍ରୀମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ।
ଛାତ୍ରଛାତ୍ରୀମାନେ କେଉଁ ଭାଗ ସବୁ ତା ଦେହରେ ନେଇଥିଲେ?
ଭାଗ ସବୁ ଖେଳରେ ନେଇଥିଲେ, ମ୍ୟୁଜିକ୍ ଚେୟାର, ମ୍ୟାଥ୍ ରେସ୍ ଆଉ shot put, long jump, high jump.
high jump,
Madam, ପରିଚୟ।
ମୁଁ ଦେବଲକ୍ଷ୍ମୀ ମହାନ୍ତି, ସହକାରୀ ଶିକ୍ଷୟିତ୍ରୀ, ଗୋପାଳପୁର UGP school. ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ତା'ର ପୁରସ୍କାର ବିତରଣୀ ଉତ୍ସବ ଆଜି ଥିଲା ଏବଂ ପିଲାମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ଆଉ ଯେଉଁମାନେ କ୍ରୀଡ଼ାରେ ଭଲ ପ୍ରଦର୍ଶନ କରିଛନ୍ତି, ଏହାଛଡ଼ା ଚିତ୍ରାଙ୍କନ, ଡିବେଟ୍, କୁଇଜ୍, ଏଥିରେ ମଧ୍ୟ ଆମେ ପିଲାମାନଙ୍କ ସହିତ ପ୍ରତିଯୋଗିତା, ପିଲାମାନଙ୍କର ପ୍ରତିଯୋଗିତା କରି ସେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ଆମେ ପୁରସ୍କାର ଦେଇଛୁ। ଆମ ଗହଣରେ ନିମନ୍ତ୍ରିତ ଅତିଥିବୃନ୍ଦ ଥିଲେ। ପିଲାମାନଙ୍କ ପାଇଁ ସୁନ୍ଦର ଖାଦ୍ୟପେୟର ବ୍ୟବସ୍ଥା ହେଇଛି ଆଉ ଉପରଓଳି ଆମେ ପିଲାମାନେ ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବେ। ଏହା ସମସ୍ତ ଗ୍ରାମବାସୀ, SMCର କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଖୁବ୍ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି।
ବାର୍ଷିକ ଉତ୍ସବରେ କେତେ ଜଣ ଭାଗ, କେତେ ଛାତ୍ରଛାତ୍ରୀ ଭାଗ ନେଇଥିଲେ?
ଆମ ବିଦ୍ୟାଳୟର ମୋଟ ଛାତ୍ର ସଂଖ୍ୟା 181। ଏଥିରେ ପ୍ରାୟ 80% ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ସବୁ ଛାତ୍ରଛାତ୍ରୀମାନଙ୍କୁ?
ସବୁ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଦିଆଯାଇଛି।
ମେଡାଲ ଦିଆଯାଇଛି।
Student of the year, best scholar, active student, discipline student, ସେମାନେ ସମସ୍ତଙ୍କୁ ପୁରସ୍କୃତ କରାହେଇଛି। ଧନ୍ୟବାଦ।